ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ମହାଲଢ଼େଇ। ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ 2023ର ଫାର୍ଷ୍ଟ ସେମିଫାଇନାଲ। ଫାର୍ଷ୍ଟ ସେମିଫାଇନାଲରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଆଉ team New Zealand. Team India ODI World Cup 2023ରେ league ଷ୍ଟେଜ୍ରେ ନଅଟି ମ୍ୟାଚ୍ରେ ନଅଟି ୱିନ୍ ସହ ପଏଣ୍ଟସ୍ ଟେବୁଲରେ 1 ନମ୍ବର ଅଛି। ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡ ନଅଟି ମ୍ୟାଚ୍ରେ ପାଞ୍ଚଟି ୱିନ୍ ସହ ପଏଣ୍ଟସ୍ ଟେବୁଲରେ 4 ନମ୍ବରରେ ଅଛି। ଲିଗ୍ ଷ୍ଟେଜ୍ରେ ଟିମ୍ ଇଣ୍ଡିଆ ଆଉ ଟିମ୍ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହୋଇସାରିଛନ୍ତି। ସେହି ମ୍ୟାଚ୍ରେ ଟିମ୍ ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 223 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 274 ରନ୍ ଆଚିଭ୍ କରିନେଇଥିଲା, ଯାହାକି 48 ଓଭରରେ। ଟିମ୍ ଇଣ୍ଡିଆ ଲିଗ୍ ଷ୍ଟେଜ୍ର ସେହି ମ୍ୟାଚ୍କୁ 4 ୱିକେଟ୍ରେ ନିଜ ନାମରେ କରିଥିଲା। ଟିମ୍ ନ୍ୟୁଜିଲାଣ୍ଡ ନକଆଉଟ୍ ଷ୍ଟେଜ୍ରେ ଟିମ୍ ଇଣ୍ଡିଆକୁ ବହୁତ ହଇରାଣ କରିଛି, କିନ୍ତୁ ଏଥର ସ୍ଥିତି କିଛି ଅଲଗା ଅଛି। ଦେଖିବାର କଥା ମ୍ୟାଚ୍ରେ କ'ଣ ହେଉଛି। ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ଫାଷ୍ଟ ସେମିଫାଇନାଲରେ ଉଭୟ ଟିମ୍ରେ ଖେଳିବେ ଏହିସବୁ ଧୁରନ୍ଧରମାନେ। ଟିମ୍ ଇଣ୍ଡିଆ କଥା କହିଲେ, ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ଏହି ପ୍ଲେୟାର ସ୍ଥାନ ପାଇବେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଆଉ ଜସପ୍ରୀତ ବୁମରା। ଅନ୍ୟପଟେ କିୱି ଟିମ୍ରେ ପ୍ଲେଇଂ ଏକ୍ସରେ ସାମିଲ ହେବେ ଡେଭନ୍ କନୱେ, ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନ୍ କ୍ୟାପ୍ଟେନ୍, ଡାରିଲ ମିଚେଲ, Glenn Phillips, Tom Latham wicket keeper, mark Chapman, Mitchell Santner, Tim Southee, Lockie Ferguson, Trent Boult. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।